ବାବା ଅନାଦି କୃଷକ ଉତ୍ପାଦକ କମ୍ପାନୀ ଆନୁକୂଲ୍ୟରେ ତଥା ଭିଜନ୍ ସ୍ପ୍ରିଙ୍ଗ ସହଯୋଗରେ ଜୁଣଗଡ଼ି ଗ୍ରାମରେ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଘଡ଼ିଆମାଳ ପଞ୍ଚାୟତ ଅନ୍ତର୍ଗତ ଜୁଣଗଡ଼ି ଗ୍ରାମରେ ଥିବା ବାବା ଅନାଦି କୃଷକ ଉତ୍ପାଦକ କମ୍ପାନୀ କାର୍ଯ୍ୟାଳୟ ପରିସରରେ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଆୟୋଜିତ ହୋଇଯାଇଛି। ବାବା ଅନାଦି କୃଷକ ଉତ୍ପାଦକ କମ୍ପାନୀ ଆନୁକୂଲ୍ୟରେ ତଥା ଭିଜନ୍ ସ୍ପ୍ରିଙ୍ଗ ଓ ମୌନଧ୍ୱନି ସହଯୋଗରେ ଏହି ନିଃଶୁଳ୍କ ଚକ୍ଷୁ ପରୀକ୍ଷା ଶିବିରରେ 70ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆଖି ପରୀକ୍ଷା କରାଇଥିଲେ। ସେଥିମଧ୍ୟରୁ ପ୍ରାୟ 55 ଜଣଙ୍କର ଚକ୍ଷୁ ପରୀକ୍ଷା ପରେ ସେମାନେ ସୁଲଭ ମୂଲ୍ୟରେ ଚଷମା କ୍ରୟ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବାବା ଅନାଦି କୃଷକ ଉତ୍ପାଦକ କମ୍ପାନୀର ସିଇଓ ଗୋବର୍ଦ୍ଧନ ପ୍ରଧାନ, ସମରେନ୍ଦ୍ର ମିଶ୍ର, ସୁଶାନ୍ତ ନାୟକ, ଦେବେନ୍ଦ୍ର ରାଉଳ, ସୁଦର୍ଶନ ପ୍ରଧାନ, ଅଜିତ ନାଥଙ୍କ ସମେତ ଯୁବ ବିକାଶର ପ୍ରତିଷ୍ଠାତା ଗୋବିନ୍ଦ ବଲ୍ଲଭ ଦଳାଇ ଏବଂ ଭିଜନ୍ ସ୍ପ୍ରିଙ୍ଗର ସଦସ୍ୟମାନେ ସହଯୋଗ କରିଥିଲେ। ଆଗାମୀ ଦିନରେ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ପର୍ଯ୍ୟାୟକ୍ରମେ ଏହି ଚକ୍ଷୁ ପରୀକ୍ଷା ଶିବିର ଆୟୋଜିତ ହେବ ବୋଲି ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।